ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରଚାର, ଆଉ ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। କିଏ କେଉଁ ଉପାୟରେ ଭୋଟରକୁ ମନାଇବ, ତାକୁ ନେଇ ଚାଲିଛି ପ୍ରତିଯୋଗିତା। ଏହାରି ମଧ୍ୟରେ ପ୍ରଚାର ପାଇଁ ସଭିଏଁ ଅଣ୍ଟା ଭିଡ଼ିଥିବା ବେଳେ ତାମିଲନାଡୁ ରାମନାଥପୁରମର ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର ଚର୍ଚ୍ଚାରେ ରହିଛି। କାରଣ ପ୍ରଚାର ପାଇଁ ସେଲୁନ୍ ଭିତରେ ଲୋକଙ୍କ ଦାଢ଼ି କାଟିଛନ୍ତି ପ୍ରାର୍ଥୀ ଜଣକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡିଓକୁ, ଯେଉଁଥିରେ ପ୍ରାର୍ଥୀ ଜଣକ ସେଲୁନ୍ ଭିତରେ ହାତରେ ଖୁର ଧରି ଜଣେ ଲୋକଙ୍କ ଦାଢ଼ି କାଟୁଛନ୍ତି। ଆଉ ଏହାପରେ ସେ ସମ୍ପୃକ୍ତ ବ୍ୟକ୍ତି ଓ ସେଲୁନ୍ ମାଲିକଙ୍କୁ ନମସ୍କାର ହୋଇ ତାଙ୍କୁ ଭୋଟ ଦେବା ଲାଗି ନିବେଦନ କରୁଛନ୍ତି। ରାମେଶ୍ୱରମର ଏକ ସେଲୁନକୁ ଯାଇ ସ୍ୱାଧୀନ ପ୍ରାର୍ଥୀ ପରିରାଜନ ଦିନକ ପାଇଁ ବାରିକ ସାଜିଥିଲେ। ଏହି ସମୟରେ ସେ ଲୋକଙ୍କ ସହ ଆଲୋଚନା କରି ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ଲୋକଙ୍କ ସହ ଯୋଡ଼ି ହେବା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।